ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ ମାଛ ଆମ୍ବିଳାର ରେସିପି ନେଇକି ଆସିଛି। ଡେଫିନେଟଲି ଏଇଟା ଗୋଟେ ନୂଆ ରେସିପି ହେଇଥିବ ଆପଣଙ୍କ ପାଇଁ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ସବୁ ନ୍ୟୁ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଇଠି 8 ପିସ୍ ରୋହୁ ମାଛ ନେଇଛି। ବର୍ତ୍ତମାନ ଆମେ ଏଥିରେ ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରିଦେବା। ଲୁଣ ଆପଣ ନିଜ ସ୍ୱାଦ ଅନୁସାରେ ପକାଇ ପାରିବେ, ମାଛକୁ ଦେଖିକି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଲୁଣ ହଳଦୀକୁ ମାଛ ସହିତ ଭଲରେ ମିକ୍ସ କରିଦେବା। ଏଠି ଭଲରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା ମ୍ୟାରିନେଟ୍ ହେବାକୁ। ତାପରେ ଆମେ ଗୋଟେ ପ୍ୟାନ୍ରେ 4-5 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଆମେ ସେଥିରେ ଗୋଟେ ଗୋଟେ କରିକି ମାଛ ଛାଡ଼ିଦେବା। ମୁଁ ଏଇଠି ସବୁ ମାଛ ପକାଇ ଦେଇଛି। ମାଛର ଗୋଟେ ପଟ ସାଇଡ଼୍ ହେଇଗଲେ ଆପଣ ଗୋଟେ ଗୋଟେ କରିକି ଆକୁ ଓଲଟେଇ ଦେବେ। ଏପଟ ସେପଟ କରିକି ଆମେ ଦୁଇ ପଟ ସାଇଡ଼୍ରୁ ମାଛକୁ ଭାଜିଦେବା, କିନ୍ତୁ ବେଶୀ ଭାଜିବାନି। ମାଛ ଏଠି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ପ୍ଲେଟ୍କୁ କାଢ଼ିଦେବା। ପ୍ୟାନ୍ରେ ତେଲ ଅଛି, ତେଣୁ ମୁଁ ଆଉ ତେଲ ଆଡ଼୍ କରୁନି। ସେ ତେଲରେ ଆମେ 1 ଟି ସ୍ପୁନ୍ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଟିକେ ଫୁଟି ଆସିଲେ ସେଥିରେ ଆମେ 2ରୁ 3ଟା ଶୁଖିଲା ଲଙ୍କା ଆଡ଼୍ କରିଦେବା ଆଉ ଆକୁ ଟିକେ ଫ୍ରାଏ କରିଦେବା। ନେକ୍ସଟ ଆମେ ଏଥିରେ ପିଆଜ ଆଡ଼୍ କରିବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ କରିକି ରଖିଛି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଅଳ୍ପ ଫ୍ରାଏ କରିଦେବା। ପିଆଜ ଏଠି ଟିକେ ଭାଜି ହେଇ ଆସିଲାଣି। ନେକ୍ସଟ ଆମେ ଏଥିରେ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଛେଚିକି ରଖିଥିବା ଅଦା ରସୁଣ ପକାଇଦେବା। ମୁଁ ଏଇଠି 12ରୁ 15 କୋଳ ରସୁଣ ଆଉ 2 ଇଞ୍ଚ ଅଦାକୁ ଛେଚି ଦେଇଛି। ଛେଚା ଅଦା ରସୁଣର ବାସ୍ନା ଏଥିରେ ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ ଏହାକୁ ଫ୍ରାଏ କରିବା। ଏଥିରେ ଆମେ 1/4 କପ୍ ହେବ ପାଣି ଆଡ଼୍ କରିଦେବା। ଆପଣ ନିଜ ଆବଶ୍ୟକତା ଅନୁସାରେ ମଧ୍ୟ ଅଳ୍ପ ପାଣି ଆଡ଼୍ କରିକି ଆକୁ କଷି ପାରିବେ ର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ମସଲା ଏଠି କଷି ହେଇଗଲାଣି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ମୁଁ ଏଠି 5ଟା ଦେଶୀ ଛୋଟ ଟମାଟୋ ନେଇଛି। ଏଇ ଟମାଟୋଟା ଏଥିରେ ଖଟା ଟେଷ୍ଟ ଆଣିବ, ତା ସହିତ ଏ ଟମାଟୋର ଟେଷ୍ଟ ଏଥିରେ ବହୁତ ଭଲ ଲାଗେ। ମୁଁ ଏଇଟାକୁ ଟିକେ ବଡ଼ ବଡ଼ ସାଇଜ୍ର କାଟିଛି, କାହିଁକିନା ଆମେ ୟାକୁ ମିଳେଇବାନି, ଟିକେ ଗୋଟା ଗୋଟା ରହିବ। ନେକ୍ସଟ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଆକୁ ଭଲରେ ମିକ୍ସ କରିଦେବା। ନେକ୍ସଟ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଆପଣ ନିଜ ତରକାରୀର ଗ୍ରେଭି ଅନୁସାରେ ମଧ୍ୟ ପାଣି ଆଡ଼୍ କରିପାରିବେ। ତାପରେ ଏସବୁକୁ ଭଲରେ ମିକ୍ସ କରିଦେବା। ତାପରେ ଆମେ ଭାଜିକି ରଖିଥିବା ମାଛ ସବୁକୁ ଏଥିରେ ଗୋଟେ ଗୋଟେ କରିକି ଆଡ଼୍ କରିଦେବା। ମାଛକୁ ଟିକେ ଝୋଳ ଭିତରେ ବୁଡ଼େଇ ଦେବା, ଯେମିତି ମାଛ ଝୋଳର ଫ୍ଲେଭର ସବୁ ଅବଜର୍ଭ କରିନେବ।
ବର୍ତ୍ତମାନ ଆମେ ୟାକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିଦେବା। ମୁଁ ଆପଣଙ୍କୁ 5 ମିନିଟ୍ ପରେ କାଢ଼ିକି ଦେଖାଉଛି। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ କଭର୍ ହଟେଇଦେବା ଆଉ ଏଇଥିରେ ଗୋଟେ ଖଣ୍ଡ ଗୁଡ଼ ଆଡ଼୍ କରିଦେବା ମିଠା ଟେଷ୍ଟ ଆଣିବା ପାଇଁ। ଟମାଟୋରୁ ଆମକୁ ଖଟା ଟେଷ୍ଟ ମିଳିବ ଆଉ ଗୁଡ଼ରୁ ଟିକେ ମିଠା ଟେଷ୍ଟ ମିଳିବ। ଏ ଦୁଇଟା ଯାକ ଟେଷ୍ଟ ମାଛରେ ବହୁତ ବଢ଼ିଆ ଲାଗେ। ଆପଣ ଡେଫିନେଟଲି ଟ୍ରାଏ କଲେ ହିଁ ଜାଣିପାରିବେ। ଗୁଡ଼ ଆଡ଼୍ କଲା ପରେ ଆଉ 5 ମିନିଟ୍ ପାଇଁ କଭର୍ କରିଦେଇଥିଲି। ଗୁଡ଼ ଆମର ମଧ୍ୟ ମେଲ୍ଟ ହେଇଯାଇଛି। ଟମାଟୋ ମଧ୍ୟ ଆମର 7 ଟୁ 80% ସିଝିଗଲାଣି। ବର୍ତ୍ତମାନ ଆମେ ଲାଷ୍ଟକୁ ଟିକେ ଧନିଆ ପତ୍ର ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇଦେବା। ତାପରେ ଏସବୁକୁ ଭଲରେ ମିକ୍ସ କରିଦେବା। ଆସ୍ତେ ଆସ୍ତେ ମିକ୍ସ କରିବା, ନହେଲେ ମାଛ ଭାଙ୍ଗିଯିବ। ତରକାରୀ ବନିକି ଆମର ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇ ନେଉଛି। ମୁଁ ଏଠି ସର୍ଭ କରି ନେଇଛି। ଆର ଫ୍ଲେଭର ଆଉ ଟେଷ୍ଟ ବହୁତ ବଢ଼ିଆ। ଏବେ ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ୱାନ୍ସ ଟ୍ରାଏ କରନ୍ତୁ, ବାରମ୍ବାର ବନେଇବେ। ପ୍ଲେନ୍ ରାଇସ୍ ସହିତ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗେ। ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ୟାକୁ ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ।
ଆପଣଙ୍କ ସ୍କ୍ରିନ୍ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। Thank you.